ପୁନୀତକୁ ଚିକେନ ଖାଇବାର ବହୁତ ସଉକ ଥିଲା, କିନ୍ତୁ ତା ସ୍ତ୍ରୀ ମଞ୍ଜୁ ଶାକାହାରୀ। ବାହାଘର ପୂର୍ବରୁ ପୁନୀତକୁ ଏଇ କଥା ଜଣା ବି ଥିଲା। ଦେଖ, ମୁଁ ପୁରା ଶୁଦ୍ଧ ନିରାମିଷ, ମୁଁ ମାଛ ମାଂସ କିଛି ଖାଏନି।
ଆରେ, କୌଣସି କଥା ନାହିଁ, ମୋ ପାଇଁ ତିଆରି କରିଦବ ତ ଖାଲି।
କେବେ ତିଆରି ତ କରିନି, ହେଲେ ମୁଁ ଚେଷ୍ଟା କରିପାରିବି। କିନ୍ତୁ ବାହାଘର 4 ଦିନ ପରେ ପୁନୀତର ମାର ମୃତ୍ୟୁ ହୋଇଯାଇଥିଲା।
ମା ପାଇଁ ଏ କୋଢ଼ିଆ ପୁନୀତକୁ ପାଳୁଥିଲି, ଏବେ ତାକୁ ଘରୁ କାଢିବାର ସମୟ ଆସିଲା।
ଠିକ୍ କହିଲ, କାମ ଦାମ ତାକୁ କିଛି ବି ଆସୁନି, ତାକୁ ଘରୁ କାଢିଦେବାଟା ଠିକ୍ ହବ। ପୁନୀତ ଆଉ ତା ବଡ଼ ଭାଇ ରୋହିତ ଏକା ସାଙ୍ଗରେ ଗୋଟିଏ ଛୋଟିଆ ହୋଟେଲ ଚଳାଉଥିଲେ। ପୁନୀତକୁ ହିସାବ ଏତେ ଭଲରେ ଜଣା ନଥିଲା। ରୋହିତ ତାଠାରୁ ଛୋଟ ବଡ଼ ସବୁ କାମ କରାଉଥିଲା ଆଉ ନିଜେ ବସି କେବଳ ହିସାବ କରୁଥିଲା। ସେ ନିଜ ଭାଇକୁ ଭାଗରୁ କାଢ଼ିଦେବାକୁ ଚାହୁଁଥିଲା, କିନ୍ତୁ ତାଙ୍କ ମା ପାଇଁ ଏହା ହେଉନଥିଲା, କାହିଁକି ନା ଏବେ ମା ନାହିଁ।
ପୁନୀତ, ତୁ ତୋ ଜିନିଷପତ୍ର ଧରିକି ଘରୁ ବାହାରି ଯା। ବାହାରି ଯିବି, ହେଲେ ଭାଇ, ଯିବି କୁଆଡ଼େ? ମୁଁ କେମିତି ଜାଣିଲି? ତୋର ଯୋଉଟା ଇଚ୍ଛା ସେଇଠିକି ଯା, କିନ୍ତୁ ଏଇ ଘରେ ତୋର ଆଉ ତୋ ସ୍ତ୍ରୀର ଜାଗା ନାହିଁ। ଚାଲ ଯା ଏଠୁ।
ମଞ୍ଜୁ କାନ୍ଦି କାନ୍ଦି ନିଜ ବଡ଼ ଯାର ପାଦକୁ ଧରିଲା। ଦୟା କରନ୍ତୁ ଦିଦି, ଏବେ ଏବେ ବାହା ହେଇଛି, ମୁଁ ଏବେ କୁଆଡ଼େ ଯିବି? ଏ ମୂର୍ଖଟା ସହିତ ବାହା କାହିଁକି ହେଲୁ? ୟା ମୁଣ୍ଡରେ କେବଳ ଗୋବର ଅଛି, କିଛି କାମ ଦାମ ଆସେନି ୟାକୁ। ଫାଲତୁରେ ସବୁ ମାସରେ ପଇସା ନବ। ବାହାରି ଯା, ବାହାରି ଯା ଏ ଘରୁ। ରୋହିତ ଆଉ ଶୀତଲ ମିଶିକି ପୁନୀତକୁ ଆଉ ତା ସ୍ତ୍ରୀକୁ ଘରୁ କାଢ଼ିଦେଲେ। ଶୀତଲ ନିଜ ପାଇଁ କିଛି ଶାଢ଼ୀ ଧରିଲା ଆଉ ଖାଇବା ତିଆରି କରିବା ପାଇଁ କେବଳ ଗୋଟେ ହାଣ୍ଡି ଆଉ ଚାମଚ ମିଳିଲା। ଦିଦି, ଗୋଟେ ହାଣ୍ଡି ଆଉ ଚାମଚରେ ମୁଁ ଖାଇବା କେମିତି ତିଆରି କରିବି? ତା ସାଙ୍ଗରେ ଆଉ କିଛି ତ ଦେଇଦିଅ। ଏ ଯା ଯା, ତୁ କ'ଣଟା ଖାଇବା ତିଆରି କରିବୁ? ଖାଇବୁ ତ ସେଇ ଭାତ ଆଉ ସେ ଶୁଖା ଜିନିଷ ସବୁ। ଯା, ଏତିକିରେ ହେଇଯିବ, ଯା। ଗୋଟିଏ ହାଣ୍ଡିରେ କ'ଣ କ'ଣ ତିଆରି ହୋଇପାରିବ କାଳେ ଶୀତଲ ଜାଣିଥାନ୍ତା, ତେବେ ସେ ହାଣ୍ଡି ବି ଦେଇନଥାନ୍ତା। ଯାହା କିଛି ବି ମିଳିଲା ତାକୁ ସାଉଁଟି ନୂଆ ଘର ଖୋଜିବା ପାଇଁ ବାହାରିଲେ।
ମଞ୍ଜୁ, କ୍ଷମା କରିଦେ ମତେ। ବାହାଘର 4 ଦିନ ପରେ ହିଁ ତତେ ଏଇ ସବୁ ଜିନିଷ ଦେଖିବାକୁ ପଡୁଛି।
ଏଥିରେ ତମର ଭୁଲ କ'ଣ? ତମକୁ ବି କ'ଣ ଜଣାଥିଲା ତମ ବଡ଼ ଭାଉଜ ତମ ସହିତ ଏମିତିଆ ବ୍ୟବହାର କରିବେ ବୋଲି? ଛାଡ଼।
ଅସଲରେ ଛୁଆବେଳୁ ହିଁ ମୋର ପାଠଶାଠ ଏତେ ଭଲରେ ହୁଏନି। ଭାଇ ସବୁବେଳେ ଗାଳି ଦଉଥିଲେ। କେବଳ ମା ହିଁ ମତେ ଭଲ ପାଉଥିଲା। ମା ପାଇଁ ହିଁ ସବୁ କିଛି ଠିକ୍ ଚାଲୁଥିଲା।
କୌଣସି କଥା ନାହିଁ, ଏବେ ମୁଁ ଅଛି ନା, ସବୁ କିଛି ଆପେ ଆପେ ହେଇଯିବ।
କେମିତି ଠିକ୍ ହବ ମଞ୍ଜୁ? ନା ମୋ ପାଖରେ ଟଙ୍କା ଅଛି ନା ଘର। ଆମେ କୋଉଠି ରହିବା?
କାଇଁ, ଫୁଟପାଥରେ ବା କେତେ ଲୋକ ରହୁଛନ୍ତି, ଆମେ ରହିବା।
ଆଉ ଟଙ୍କା?
ପ୍ରଥମେ ଭିକ ମାଗିବା, ତାପରେ ଦେଖିବା। ଆଉ ମଞ୍ଜୁ ଫୁଟପାଥ ଉପରେ ହିଁ ନିଜ ଶାଢ଼ୀରେ ଆଉ ଦୁଇଟି ବାଉଁଶରେ ତମ୍ବୁ ଭଳି ତିଆରି କରିଦେଲା ଆଉ ତାରି ଭିତରେ ରହିଲେ। ସ୍ୱାମୀ ସ୍ତ୍ରୀ ଭିକ ମାଗିଲେ।
ଭଗବାନଙ୍କ ନାଁରେ କିଛି ଦେଇଦିଅ, ଭଗବାନ ତମର ମଙ୍ଗଳ କରନ୍ତୁ।
ଆମେ ବହୁତ ଗରିବ ବାବୁ, କିଛି ଟଙ୍କା ଦିଅନ୍ତୁ। କିନ୍ତୁ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିକି ଲୋକେ କହିଲେ,
ଏଇ ଦେଖ ଦେଖ, ଏମାନଙ୍କୁ ଖାଲି ମାଗଣାରେ ଖାଇବା ଦରକାର। ହାତ ଗୋଡ଼ ସବୁ ଠିକଠାକ ଅଛି। ଆରେ ଭାଇ, କିଛି କାମ କାହିଁ ଖୋଜିକି କରୁନୁ ତୁ?
ହେଲେ ଆମକୁ କାମ କିଏ ଦବ? ଆପଣ ଦେବେ?
ନାଇଁ ନାଇଁ, ମୋ ପାଖରେ କାମ ନାହିଁ, କିନ୍ତୁ କାମ ତ କୋଉଠି ବି ମିଳିଯିବ।
କହିବା ବେଳକୁ ଲୋକ ବହୁତ କହନ୍ତି, କିନ୍ତୁ ଅସଲ ସମୟରେ ନିଜେ ହିଁ ଫେରିଯାଆନ୍ତି। ସେ ଲୋକ ବି ସେଇ ଜାଗାରୁ ଚାଲିଗଲା। କିନ୍ତୁ ମଞ୍ଜୁ ଆଉ ପୁନୀତକୁ ନିଜ ପେଟ ଭରିବାର ଥିଲା। ପାଖରେ ହିଁ 15 ବର୍ଷର ଗୋଟେ ଛୁଆ ଭିକ ମାଗୁଥିଲା। ତା ସହିତ ମଞ୍ଜୁ ଆଉ ପୁନୀତର ବନ୍ଧୁତା ହେଇଗଲା। ବଣ୍ଟି କେବେ ପାଉ ନହେଲେ ରୁଟି ଆଣି ମଞ୍ଜୁ ଆଉ ପୁନୀତକୁ ଖାଇବାକୁ ଦେଲା।
ଆରେ ଭାଇ, ଏମିତି କିଏ ଭିକ ଦିଅନ୍ତିନି, ତା ପାଇଁ ଟିକେ ଆକ୍ଟିଂ କରିବାକୁ ପଡେ, ଆକ୍ଟିଂ। ଆଚ୍ଛା, କେମିତି କରିବା? କେବେ ଛୋଟା ହବାର ଆକ୍ଟିଂ କରିବ, କେବେ ଅନ୍ଧ ହବାର। ମୁଁ ତ ଏଇଟା କରେ।
ବଣ୍ଟିର ଆଇଡିଆ ତାକୁ ଭଲ ଲାଗିଲା। ତାପର ଦିନ ବଣ୍ଟି ସହିତ ଅନ୍ଧ ହେଇ ସେ ଭିକ ମାଗିବାକୁ ଗଲା ଆଉ ତାକୁ 400 ଟଙ୍କା ମିଳିଲା। ମଞ୍ଜୁ ଖୁସି ହେଇଗଲା। ଆରେ ବଣ୍ଟି, ତୋ ଭିତରେ ତ ବହୁତ ବୁଦ୍ଧି ଅଛି। କହ, ଆଜି ଏତେ ଟଙ୍କା ତୋ ପାଇଁ ମିଳିଛି, କ'ଣ ଖାଇବୁ ତୁ କହ।
ମୁଁ ବହୁତ ଦିନ ହେଲାଣି ଚିକେନ ଖାଇନି। ହଁ, ମୁଁ ବି ବହୁତ ଦିନ ହେଲାଣି ଚିକେନ ଖାଇନି। ଚିକେନ ଯାଉଛି ଆଣିବି।
ହେଲେ କଡ଼େଇ ନାହିଁ। ଆଉ ଯାଇକି ନେଇ ଆସ, ନହେଲେ କ'ଣ ଯୋଗାଡ଼ିବି ଆଉ। ପୁନୀତ କିଲେ ଚିକେନ ଆଣିଲା ଆଉ ମଞ୍ଜୁ କାଠ ଚୁଲିରେ ହାଣ୍ଡିକୁ ଚଢ଼େଇଲା ଆଉ ସେଥିରେ ସେ ଚିକେନ ପକେଇଲା।
ହାଣ୍ଡିରେ ଚିକେନ କେମିତି ତିଆରି ହବ?
ଜଣା ନାହିଁ, ଚେଷ୍ଟା କରିବେ, ହେଲେ ହବ ନହେଲେ ନାହିଁ। ଆଉ ମଞ୍ଜୁ ସେଇଥିରେ ହିଁ ସୋରିଷ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ ପକେଇ ତାକୁ ଭଲରେ ଗୋଳେଇ ଦେଲା ଆଉ ଧୀରେ ଧୀରେ ତାକୁ ରାନ୍ଧିଲା। ଗୋଟିଏ ଘଣ୍ଟା ପରେ ସେ ଚିକେନ ହାଣ୍ଡିରୁ ଢାଙ୍କୁଣୀ କାଢ଼ିଲା ଆଉ ସେଥିରୁ ଏତେ ଭଲ ସ୍ମେଲ୍ ଆସିଲା ଯେ ମଞ୍ଜୁ ମୁହଁରେ ବି ପାଣି ଆସିଗଲା। ଆରେ ବାহ, ମୁଁ ପ୍ରଥମ ଥର ପାଇଁ ଜୀବନରେ ଚିକେନ ତିଆରି କରିଛି, ସ୍ମେଲଟା ବହୁତ ବଢ଼ିଆ ଆସୁଛି।
ଆଜି ଖାଇକି ବି ଦେଖିଦିଅ ମଞ୍ଜୁ, ଆମ ପାଖରେ ଆଉ କିଛି ବି ନାହିଁ।
ମଞ୍ଜୁ ସାଙ୍ଗେ ସାଙ୍ଗେ ଭାତ ତିଆରି କଲା ଆଉ ତିନି ଜଣ ମିଶି ଗୋଟିଏ ଜାଗାରେ ଖାଇଲେ। ଆରେ ବାহ, ଟେଷ୍ଟଟା ବଢ଼ିଆ ହେଇଛି।
ହଁ କାକି, କ'ଣ ଚିକେନ ତିଆରି କରିଛ ମ! ଆଜି ଯାଏ ଏମିତିଆ ଚିକେନ ମୁଁ ଜମାରୁ ଖାଇନି। ମୁଁ ବି।
ହାଣ୍ଡିରେ ଏତେ ବଢ଼ିଆ ଚିକେନ ତିଆରି ହୁଏ, ମୁଁ ଏଟା ଜମାରୁ ଜାଣିନଥିଲି।
1 କେଜି ଚିକେନ ସମସ୍ତେ ମିଶି ସେଇଠି ସାରିଦେଲେ।
ମଞ୍ଜୁ କାକି, ତମେ ଏତେ ବଢ଼ିଆ ହାଣ୍ଡି ଚିକେନ ତିଆରି କରୁଛ, ଆଗକୁ ତିଆରି କରି ବିକୁନ କାହିଁକି?
ଆରେ ହଁ, ଏଇଟା ତ ତୁ ଠିକ କହିଲୁ।
ଲୋକ ଗୋଟିଏ ପ୍ରକାର ଚିକେନ ଖାଇକି ବୋର୍ ହେଇଗଲେଣି। ଲୋକଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ହେଲେ ତା ପାଇଁ ବି ତ ଟଙ୍କା ଦରକାର। ବଡ଼ ହାଣ୍ଡି ଦରକାର, ବଡ଼ ଚୁଲା ଦରକାର, କାଠ ଦରକାର, ବାସନ ଦରକାର। କମରୁ କମ୍ 10,000 ଟଙ୍କା ଦରକାର ହବ। କୋଉଠୁ ଆସିବ ଏତେ ଟଙ୍କା? ଆରେ ମୁଁ ଦେବି ନା। ଭିକ ମାଗି ମାଗି ମୁଁ ଟଙ୍କା ରଖିଥିଲି, ଗୋଟେ ବିଜନେସ୍ କରିବି। ଏଇ ବିଜନେସରୁ ଷ୍ଟାର୍ଟ କରିବା। ମତେ ତମେ ପାର୍ଟନର ବନେଇଦବ।
ତା ପରଦିନଠୁ ମଞ୍ଜୁ ହାଣ୍ଡି ଚିକେନ ତିଆରି କରିବା ଆରମ୍ଭ କରିଦେଲା। ହାଣ୍ଡି ଚିକେନର ସ୍ମେଲରୁ ହିଁ ଲୋକଙ୍କର ଭିଡ଼ ଆରମ୍ଭ ହେଲା। ମଞ୍ଜୁ ଫୁଟପାଥରେ ବସି ଏବେ ହାଣ୍ଡି ଚିକେନ କରୁଥିଲା। ବଣ୍ଟି ଆଉ ପୁନିତ ଲୋକଙ୍କୁ ଖାଇବାକୁ ଦେଲେ। ଏଇଭଳି ସେ ଦୋକାନ ଫୁଟପାଥ ହାଣ୍ଡି ଚିକେନ ନାଁରେ ସବୁଆଡ଼େ ଫେମସ୍ ହେଇଗଲା। ଯେଉଁ ଲୋକ ଦିନେ ପୁନିତ ଆଉ ମଞ୍ଜୁକୁ କାମ କରିବା ପାଇଁ କହିଥିଲା, ସେ ଲୋକ ନିଜେ ଆସିଲା ଆଉ ହାଣ୍ଡି ଚିକେନ ଖାଇକି ବହୁତ ପ୍ରଶଂସା ବି କଲା।
ଭାଇ, କି ସ୍ୱାଦିଷ୍ଟ ଚିକେନ ତିଆରି କରିଛ ଆଁ? ତମେ ମାନେ ତ ପୁରା କମାଲ କରିଦେଲ, କମାଲ, ବାহ ବାହ।
ଏଇଭଳି ଗୋଟିଏ ବର୍ଷ ଭିତରେ ସେମାନେ ଦୋକାନ ଠିଆ କରିଦେଲେ। ବଣ୍ଟି ଏବେ ସେ ଦୁଇ ଜଣଙ୍କ ସାଙ୍ଗରେ ହିଁ ରହୁଥିଲା। ସେପଟରେ ରୋହିତର ହୋଟେଲ ବନ୍ଦ ହେବା ଉପରେ ଆସିଗଲା, କାହିଁକିନା ପୁନିତ ହିଁ ସବୁ କାମ ସମ୍ଭାଳୁଥିଲା। ସମସ୍ତଙ୍କ ସହ ଭଲ ବ୍ୟବହାର କରି କଷ୍ଟମରକୁ ଖୁସିରେ ରଖୁଥିଲା। କିନ୍ତୁ ରୋହିତ ତାହା କରିପାରିଲାନି ଆଉ ହୋଟେଲ ବନ୍ଦ ହେଇଗଲା। ଆଉ ଗୋଟିଏ ବର୍ଷ ପରେ ପୁନିତ ବି ସେ ହୋଟେଲକୁ କିଣିନେଲା। ତେବେ ଏହିଭଳି ହାଣ୍ଡି ଚିକେନ ବିକ୍ରି କରି ମଞ୍ଜୁ, ପୁନିତ ଆଉ ବଣ୍ଟି ଧନୀ ହୋଇଗଲେ ଆଉ ଖୁସି ଖୁସିରେ ଜୀବନ ସେମାନେ ବିତେଇଲେ। ସୀତା ଓ ଗୀତା ନାମକ ଦୁଇଟି ଯାଆଁଳା ଝିଅ ନିଜ କକା କାକିଙ୍କ ସହ ରହୁଥିଲେ। ସୀତା ଗୀତାର ମା ବାପା ନଥିଲେ। ଛୁଆବେଳେ ଏଇ ସଂସାର ଛାଡ଼ି ଚାଲି ଯାଇଥିଲେ। ସୀତା ଆଉ ଗୀତା ନିଜ କାକା କାକିଙ୍କ ସହିତ ହିଁ ରହୁଥିଲେ। କିନ୍ତୁ ସେ ବିଚରା ଅନାଥ ଝିଅଙ୍କର କାକି ଚଞ୍ଚଳା ବହୁତ ଖରାପ ଥିଲା। ସେ ଦୁଇ ଜଣଙ୍କୁ ଚାକରାଣୀ ଭଳିଆ ହିଁ ରଖୁଥିଲା। କୋଉଠି ରହିଯାଇଥିଲ ଦି ଜଣ? ହାଁ, କେତେ ବେଳରୁ ଗଲଣି ଯେ ବଜାର, ଏବେ ଯାଏଁ ଆସୁନ? କାକି, ରାସ୍ତାରେ ବର୍ଷା ହେଇଯାଇଥିଲା ବୋଲି ଅଟକି ଯାଇଥିଲୁ। ଏ ଚିନି ଓଦା କେମିତି ହେଲା? ନିଶ୍ଚୟ ବର୍ଷା ପାଣି ସେଥିରେ ପୁରେଇକି ଆଣିଥିବ। କାକି, ସେଇ ରାସନ ଦୋକାନୀ ଯୋଉ ଥଳିଟା ଦେଇଥିଲା, ସେଇଟା ଫଟା ଥିଲା, ଆମେ ଜାଣିପାରିଲୁନି, ସେଥିପାଇଁ ଚିନିରେ ପାଣି ପଶିଗଲା। ସରି। ନାଇଁ ନାଇଁ, ଆଜି ଜମା ଛାଡ଼ିବିନି ତମ ଦିଟାଙ୍କୁ। ହଁ, ତମେ ମାନେ ଆଜି ବହୁତ ମତେ ହଇରାଣ କଲ। ନିଜ ମା ବାପା ଚାଲିଗଲେ ଆମ ଛାତିରେ ଆକୁ ପକେଇକି, ନିଜେ ତ ଉପରକୁ ଶାନ୍ତିରେ ଚାଲିଗଲେ, କିନ୍ତୁ ଆମ ଉପରେ ଦେଲେ ବୋଝ।
ଚଞ୍ଚଳା, ତମକୁ ଟିକେ ଲାଜ ଲାଗୁନି? ବିଚାରା ଛୁଆ ଦିଟାଙ୍କ ଉପରେ ଏମିତି ତମେ ନିର୍ଯାତନା କରୁଛ। ଭଗବାନଙ୍କୁ ଡର ଟିକେ।
ନାଇଁ ନାଇଁ, ତମେ କଣ ଚାହୁଁଛ, ମୁଁ ବାପ ଘରକୁ ଚାଲିଯାଏ ତ? ଯଦି ଥରେ ଗଲି ଆଉ ଜମାରୁ ଏଠିକି ଫେରିବିନି। ହଁ, ତାପରେ ଆଉ ଗୋଟେ ଖୋଜିବ। ଚଞ୍ଚଳା ସୀତା ଆଉ ଗୀତା ଉପରେ ସବୁବେଳେ ମାଡ଼ ମାରୁଥିଲା, ଯେଉଁଥିପାଇଁ ସେ ଦୁଇ ଛୁଆ ରାତି ଅନ୍ଧାରରେ ବି ଲୁଚି ଲୁଚି କାନ୍ଦୁଥିଲେ। ଗୋଟେ ଦିନ ଦୁଇ ଜଣ ଘର ଛାଡ଼ିଦେବେ ବୋଲି ଚିନ୍ତା କଲେ। ଗୀତା, ଆମେ ଏଠି ରହିବାନି, କାକି ବହୁତ ମାରୁଛନ୍ତି। ହଁ ହଁ ସୀତା, ତୁ ଠିକ କହୁଛୁ, ଚାଲ କୋଉଠି ଦୂରକୁ ପଳେଇବା। ସୀତା ଓ ଗୀତା ରାତି ଅନ୍ଧାରରୁ ଘରୁ ଚାଲିଗଲେ ଆଉ ଚାଲୁ ଚାଲୁ ଗୋଟିଏ ଗଛ ପାଖରେ ରହିଲେ ଆଉ ସେଇ ଗଛ ତଳେ ହିଁ ସେମାନେ ଶୋଇଗଲେ। ଆଉ ସକାଳୁ ଯେତେବେଳେ ଆଖି ଖୋଲିଲା, ଦେଖିଲେ ଯେ ରାସ୍ତାରେ ଲୋକ ଯାଉଛନ୍ତି, ବହୁତ ଠେଲାବାଲା ମଧ୍ୟ ସେଠି ଅଛନ୍ତି। ସୀତା, ବହୁତ ଭୋକ ଲାଗିଲାଣି, ଚାଲ ଆମେ କଣ ଖାଇବା। ହେଲେ ଗୀତା, ଆମ ପାଖରେ ତ ଟଙ୍କା ନାହିଁ, ପଇସା ନଥିଲେ କେହି ଖାଇବାକୁ ଦେବେନି। ପଚାରିବା ନା, କାଳେ କିଏ ଦେଇଦବ। ଠିକ ଅଛି, ଚାଲ ତାହେଲେ। ଭାଇ, ତମ ଠେଲାରୁ କିଛି ଖାଇବାକୁ ଦବ? ବହୁତ ଭୋକ ଲାଗିଲାଣି।
ତମ ଦି ଜଣ ପାଖରେ ଟଙ୍କା ଅଛି? ଆରେ ଦେଖିଲ ଦେଖିଲ, ଦୁଇ ଛୁଆ ଦିଟା ପୁରା ଏକା ଭଳିଆ, ବୋଧେ ଯାଆଁଳା ଛୁଆ। ହଁ ହଁ, ସତରେ, କିନ୍ତୁ ଲାଗୁଛନ୍ତି ଦି ଜଣ ଯାକ ଅନାଥ।
ଭାଇ, ଟଙ୍କା ନାହିଁ ଆମ ପାଖରେ।
ମାଗଣାରେ ତମକୁ କଣ ମିଳିବ? ଖାଇବାକୁ ମିଳିବ ଯଦି ଟଙ୍କା ଆଣ।
ଠେଲାବାଲା ଦି ଜଣଙ୍କୁ ଗାଳି ଦଉଥିଲା ଯେ ସେତେବେଳେ ଗୋଟିଏ ଲୋକ ଆସିଲା।
ଭୀମା, ଏଇ ଛୁଆଙ୍କୁ ଗୋଟିଏ ଗୋଟିଏ ପରଠା ଦେ, ମୁଁ ତାଙ୍କ ପଇସାଟା ଏଇଠି ଦେଇଦେବି ତତେ।
Thank you uncle.
ଆଚ୍ଛା, ଛୁଆମାନଙ୍କର ପରିଚୟଟା କଣ?
ଅଙ୍କଲ, ମୋ ନାଁ ହଉଛି ସୀତା ଆଉ ଇଏ ମୋ ସାନ ଭଉଣୀ ଗୀତା। ଆମ କାକି ଆମକୁ ବହୁତ ମାରୁଥିଲେ, ସେଥିପାଇଁ ଆମେ ଘର ଛାଡ଼ିଦେଲୁ।
ଆଉ ତମର ମା ବାପା?
ଆମର ମା ବାପା ନାହାନ୍ତି ଅଙ୍କଲ, ଆମେ ଛୁଆବେଳୁ କକା କାକିଙ୍କ ପାଖରେ ରହୁ।
ଆଚ୍ଛା ଆଚ୍ଛା, ଏମିତିଆ କଥା ନାଇଁ। ଆରେ ଭୀମା, ତୋ ପାଖରେ ଏବେ ମ୍ୟାଗି ପ୍ୟାକେଟ କେତେ ଅଛି କିରେ? 20ଟା ପ୍ୟାକେଟ ଆହୁରି ଦେଇଦିଅନ୍ତୁ। ଆଚ୍ଛା ଛୁଆମାନେ, ମୋ ସହିତ ଅଟୋ ରିକ୍ସାରେ ବସିଯାଅ। ଏମିତିଆ ଏକୁଟିଆ ବାହାରେ ବୁଲିବାଟା ଠିକ୍ ନୁହେଁ। ଚାଲ ଚାଲ।
ସୀତା ଓ ଗୀତା ଅଟୋରେ ସେଇ ବ୍ୟକ୍ତି ସହିତ ବସିଗଲେ। ସେ ବ୍ୟକ୍ତିର ନାଁ ଥିଲା ରାଜେଶ। ସେ ତା ସ୍ତ୍ରୀ ସହିତ ମିଶି ଘରେ ନୁଡଲ୍ସ ତିଆରି କରିବାର କାମ କରୁଥିଲା। ତା ନୁଡଲ୍ସର ପ୍ୟାକେଟ ବଜାରରେ ଆଉ ରେଷ୍ଟୁରାଣ୍ଟକୁ ସେ ସପ୍ଲାଏ କରୁଥିଲା। ସୀତା ଆଉ ଗୀତା ରାଜେଶ ସହିତ କଥା ହେଉଥିଲେ ଯେ ରାଜେଶର ଛାତିରେ କଷ୍ଟ ଆରମ୍ଭ ହୋଇଗଲା। ଅଙ୍କଲ, ଆପଣ ଠିକ ଅଛନ୍ତି?
ତାଙ୍କ ଛାତିରେ କଷ୍ଟ ଆରମ୍ଭ ହୋଇଗଲାଣି, ଶୀଘ୍ର ଡାକ୍ତରଖାନା ନେବାକୁ ହବ।
ତ ଚାଲନ୍ତୁ ଅଙ୍କଲ, ଜଲ୍ଦି ହସ୍ପିଟାଲ ନେଇକି ଚାଲନ୍ତୁ। ସୀତା ଗୀତା ଅଟୋ ରିକ୍ସା ବାଲା ସହିତ ନେଇ ସେ ରାଜେଶକୁ ଡାକ୍ତରଖାନା ନେଇକି ଗଲେ। ଅଟୋବାଲା ରାଜେଶକୁ ଜାଣିଥିଲା। ସେ ରାଜେଶର ସ୍ତ୍ରୀକୁ କଲ୍ କଲା। ସିଏ ବି ତୁରନ୍ତ ହସ୍ପିଟାଲରେ ପହଞ୍ଚିଲା। କିଛି ଘଣ୍ଟା ପରେ ରାଜେଶର ଚେତା ଫେରିଲା। ରାଜେଶକୁ ହାର୍ଟ ପ୍ରୋବ୍ଲେମ ଅଛି ବୋଲି ଡକ୍ଟର କହିଲେ ଆଉ ସୀତା ଗୀତାଙ୍କୁ ସ୍ତ୍ରୀ ସହିତ ଦେଖା କରାଇଲା। ଏବେ କେମିତି ଲାଗୁଛି?
ମୁଁ ଠିକ ଅଛି ସନ୍ଧ୍ୟା, ଚିନ୍ତା କରନି। ଏଇସବୁ ଜିନିଷ ତ ଜୀବନରେ ଏମିତି ହିଁ ଚାଲେ। ଛୁଆଙ୍କ ସହ ଦେଖା କର। ଇଏ ହେଉଛନ୍ତି ସୀତା ଗୀତା। ଏଠିକି ଆସରେ ଛୁଆ।
ଏଇ ଦି ଜଣଙ୍କ ମୁହଁ ତ ପୁରା ଅବିକଳ ପରସ୍ପର ସହିତ ସମାନ। ଜାଣ ଛୁଆ? ହଁ ଆଣ୍ଟି, ମୋ ନାଁ ସୀତା ଆଉ ଇଏ ଗୀତା। ତା ପରଦିନ ରାଜେଶକୁ ହସ୍ପିଟାଲରୁ ଛୁଟି ମିଳିଗଲା, କିନ୍ତୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ ପାଇଁ କୁହାଗଲା। ରାଜେଶକୁ ନିଜ କାମ ପାଇଁ ଚିନ୍ତା ଥିଲା। ସେ ଚିନ୍ତିତ ଥିଲା ଯେ କାମ କେମିତି ହବ।
ସନ୍ଧ୍ୟା, ସେ ଜିନିଷ ସବୁ ଆଣିବା, ବଜାରକୁ ସପ୍ଲାଏ କରିବା, ଠିକ ରେଷ୍ଟୁରାଣ୍ଟରେ ଡେଲିଭର କରିବା କେମିତି ହବ?
ଦେଖ, ତମ ଦେହଟା ହଉଛି ମୋ ପାଇଁ ସବୁଠୁ ଅଧିକ। ତମେ ଆଗେ ଭଲ ହେଇଯାଅ, ତାପରେ ସବୁ କାମ ଦେଖିବା ଆମେ। ଅଙ୍କଲ, ଆପଣ ଚିନ୍ତା କରନ୍ତୁନି, ଆମେ ଆଣ୍ଟି ସହିତ ଅଛୁ। ଆପଣଙ୍କ କାମ ଜମାରୁ ଅଟକିବନି। ହୁଁ, ସୀତା ପୁରା ଠିକ କହୁଛି। ଅଙ୍କଲ, ତମେ ରେଷ୍ଟ ନିଅ, ଆମେ ଆଣ୍ଟିଙ୍କ ସହିତ ମିଶିକି ତମ ନୁଡଲ୍ସ ଅର୍ଡରକୁ କମ୍ପ୍ଲିଟ୍ କରିବୁ। ଆଉ ଏମିତି ହିଁ ହେଲା। ସନ୍ଧ୍ୟା ନୁଡଲ୍ସ ବନାଉଥିଲା ଆଉ ସୀତା ଗୀତା ସହିତ ମିଶିକି ଦୋକାନ ଆଉ ଅନ୍ୟ ଜାଗାକୁ ନୁଡଲ୍ସ ଡେଲିଭର କରିବା ପାଇଁ ସେ ଗଲା। ଗୋଟିଏ ଦିନ ସୀତା ସନ୍ଧ୍ୟାକୁ କହିଲା, ଆଣ୍ଟି, ଯଦି ଆମେ ନୁଡଲ୍ସ ପ୍ୟାକେଟକୁ ନିଜେ ହିଁ ବନାଉଛୁ, ତାହେଲେ ନିଜ ଠେଲାରେ ଆମେ ତାକୁ କାହିଁକି ବିକ୍ରି କରିବାନି? ଏଥିରେ ଆମ ରୋଜଗାର ବି ଭଲ ହବ ଆଉ ଭେରାଇଟିର ନୁଡଲ୍ସ ବି ଗୋଟିଏ ଜାଗାରେ ବିକ୍ରି ହେଇଯିବ। ବହୁତ ବଢିଆ ରୋଜଗାର ହବ ଆଣ୍ଟି। ହୁଁ, ଏଇ ଆଇଡିଆ ତ ଆମ ମୁଣ୍ଡକୁ କେବେ ବି ଆସିନି। କହୁଛ ତ ତମେ ଠିକ। ମୁଁ କହୁଥିଲି, ଆମ ଛୁଆ ସୀତା ଗୀତା ଦିଟା ଠିକ କହୁଛନ୍ତି। ଆମେ ନିଜର ନୁଡଲ୍ସର ଷ୍ଟଲ୍ ଖୋଲିବା, ବୋଧେ ରୋଜଗାର ଭଲ ହେଇଯିବ ଆମର।
ଠିକ ଅଛି, ହେଲେ ବହୁତ ପରିଶ୍ରମ କରିବାକୁ ହବ। ସକାଳୁ ଉଠିକି ଗୋଟିଏ କାମରେ ଲାଗିବାକୁ ହବ। ଷ୍ଟଲରେ ପୁରା ଦିନ ଠିଆ ହୋଇ ନୁଡଲ୍ସ ବିକ୍ରି କରିବାକୁ ହବ। କଣ ତମେ କରିପାରିବ?
ତମେ ବସ୍ ହଁ କୁହ ରାଜେଶ, ଆଉ ତା ସହିତ ସୀତା ଗୀତା ଭଳିଆ ଦୁଇଟା ଛୁଆ ବି ତ ପାଇଛି ମୁଁ। ତାପରେ ସୀତା ଗୀତା ସହିତ ମିଶିକି ସନ୍ଧ୍ୟା ନିଜେ ତିଆରି କରିଥିବା ନୁଡଲ୍ସ ଷ୍ଟଲ୍ ଲଗେଇଲା। ଗୋଟିଏ ଷ୍ଟଲକୁ ସେମାନେ ଭଡ଼ାରେ ନେଇଗଲେ। ସୀତା ଆଉ ଗୀତା ଦୁଇ ଜଣ ଯାଆଁଳା ଝିଅ ଥିଲେ। ଲୋକ ଯେତେବେଳେ ତାକୁ ସନ୍ଧ୍ୟା ସହିତ ସେ ଦୁଇ ଜଣଙ୍କୁ ନୁଡଲ୍ସ ବନେଇବାର ଦେଖିଲେ, ତେବେ ଆଶ୍ଚର୍ଯ୍ୟଚକିତ ହେଉଥିଲେ ଆଉ ତାଙ୍କ ଷ୍ଟଲରେ ନୁଡଲ୍ସ ଖାଇବାକୁ ଯେମିତି ହେଲେ ବି ସେମାନେ ଆସୁଥିଲେ। ଧୀରେ ଧୀରେ ତାଙ୍କର ଗ୍ରାହକ ବଢ଼ିଲା ଆଉ ସନ୍ଧ୍ୟାର ନୁଡଲ୍ସ ଷ୍ଟଲ୍ ବହୁତ ଭଲ ମଧ୍ୟ ଚାଲିଲା।
ସନ୍ଧ୍ୟା, ସୀତା ଓ ଗୀତା ଭଳିଆ ଦୁଇଟା ଝିଅ, ଲକ୍ଷ୍ମୀମନ୍ତ ଝିଅ ମୋ ଘରକୁ ଆସିଛନ୍ତି। ସତରେ ସୀତା ଗୀତା ମୋ ଦୁଇ ଝିଅ ମୋ ପାଇଁ ବହୁତ ଲକି।
ରାଜେଶର ଦେହ ବି ଏବେ ଭଲ ହେଇସାରିଥିଲା ଆଉ ଏବେ ସେମାନେ ନୁଡଲ୍ସ ପ୍ୟାକେଟ ସପ୍ଲାଏ ସହିତ ନିଜ ଷ୍ଟଲରେ ନୁଡଲ୍ସ ବନେଇବାରେ ସନ୍ଧ୍ୟା ଆଉ ସୀତା ଗୀତାର ସେ ସାହାଯ୍ୟ କଲା ଆଉ ତାହା ସଫଳ ମଧ୍ୟ ହେଲା। ଗୋଟିଏ ଦିନ ସୀତା ଗୀତାର କାକା ତାକୁ ନୁଡଲ୍ସ ଷ୍ଟଲରେ ଦେଖିଦେଲେ।
ସୀତା, ଗୀତା, ମୁଁ ତମ ଦି ଜଣଙ୍କୁ କୁଆଡ଼େ କୁଆଡ଼େ ନ ଖୋଜିଛି। କାହିଁକି ଘର ଛାଡ଼ି କେମିତି ଚାଲି ଆସିଲ?
କାକା, କାକିଙ୍କ ସହିତ ଆଉ ସେଠି ମୁଁ ରହିପାରିନଥାନ୍ତି, ସେଇଥିପାଇଁ ଆମେ ଦି ଜଣ ଛାଡ଼ିଦେଲୁ ଘର। ଆଉ କାକା, ଜାଣିଛ, ଅଙ୍କଲ ଆଣ୍ଟି ଆମର ବହୁତ ଯତ୍ନ ନେଉଛନ୍ତି, ମମି ପାପା ଭଳିଆ। ଆମେ ଛାଡ଼ିକି ତାଙ୍କୁ ଯିବୁନି, ଇଏ ଆମ ପାଇଁ ସବୁ।